ଦେବାଶିଷ, କ'ଣ ହଲଚଲ ରାଜ୍ୟ କାର୍ଯ୍ୟାଳୟରେ? କାରଣ ପୁରା ନଜର, ପୁରା ରାଜ୍ୟବାସୀଙ୍କର ନଜର ଆଜି ରାଜ୍ୟ ବିଜେପିର କାର୍ଯ୍ୟାଳୟ ଉପରେ ରହୁଛି ଅପରାହ୍ନକୁ, ଯେତେବେଳେ ବିଜେପି ବିଧାୟକ ଦଳ ବୈଠକ ବସିବ।
ମୁକେଶ, ଆପଣଙ୍କୁ କିଛି କହିବା ପୂର୍ବରୁ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟର ଆପଣ ଚିତ୍ର ଦେଖିପାରୁଥିବେ ଯେ ଏଠାରେ ସାଧାରଣ କର୍ମୀ ବା ବିଜେପିର ଯେଉଁ କର୍ମୀମାନେ ସେମାନେ ଆସିଛନ୍ତି ଏବଂ ଯେଉଁ ବିଧାୟକମାନେ ବିଜୟ ଲାଭ କରିଛନ୍ତି ସେମାନଙ୍କର କର୍ମୀ ଏବଂ ସେମାନଙ୍କର ସହଯୋଗୀମାନେ ଏଠାରେ ଆସି ରୁଣ୍ଡ ହେଉଛନ୍ତି ଏବଂ ତାଙ୍କର ଏକମାତ୍ର ଆଶା ଯେ ତାଙ୍କର ଯେଉଁ ନିର୍ବାଚିତ ବିଧାୟକ ରହିଛନ୍ତି ସେମାନେ କାଳେ କୌଣସି ପଦପଦବୀ ପାଇବେ ଏବଂ ସମସ୍ତଙ୍କର ଗୋଟାଏ ଆଲୋଚନା ରହୁଛି ଯେ ତାଙ୍କର ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ବିଧାୟକ ବିଜୟୀ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଗୋଟେ କେଉଁ ପୋର୍ଟଫୋଲିଓ ପାଇବେ ବା କୌଣସି ମନ୍ତ୍ରୀ ପଦ ପାଇବେ, ଏସବୁ ଆଶା ଆଶ୍ୱାସନା ନେଇ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି। ଏବଂ ଯଦି ରାଜ୍ୟ କାର୍ଯ୍ୟାଳୟ କଥା ଯଦି ଆଲୋଚନା କରିବା, ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ ପୂର୍ବରୁ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଆସି ପହଞ୍ଚିଥିଲେ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ସେ ମଧ୍ୟ ଆସି ପହଞ୍ଚିଛନ୍ତି, ଯାହା ଆମର ସହଯୋଗୀ ମଧ୍ୟ ଏୟାରପୋର୍ଟରୁ ସୂଚନା ଦେଉଥିଲେ। ସିଧାସଳଖ ଏୟାରପୋର୍ଟରୁ ଆସି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ତେଣୁ ଦେଖିବାକୁ ଗଲେ ରାଜ୍ୟ କାର୍ଯ୍ୟାଳୟରେ ବିଧାୟକମାନେ ଆସି ରୁଣ୍ଡ ହେବା ଆରମ୍ଭ କରିଛନ୍ତି। ତାଙ୍କ ସହିତ ଧୀରେ ଧୀରେ ଯେଉଁମାନେ ଆଜି ବିଧାୟକ ଦଳ ବୈଠକରେ ରହିବେ ସେମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି ଏବଂ 4:30 ଯାହା ନିର୍ଘଣ୍ଟ ରହିଛି ସମୟ, ସେଇ ସମୟରେ ହିଁ ବିଧାୟକ ଦଳ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏବଂ ସବୁଠାରୁ ବଡ଼ କଥା ରହିବ କି ଦିନ 12:20 ମିନିଟରେ ଦୁଇ ପର୍ଯ୍ୟବେକ୍ଷକ ଯାହାକୁ ନିଯୁକ୍ତ କରିଛନ୍ତି କେନ୍ଦ୍ରୀୟ ବିଜେପି, ଯାହାକୁ ନିଯୁକ୍ତ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ସେ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରକୁ ଆସି ପରେ ଆସି ପହଞ୍ଚିବେ ଏବଂ ସେଠାରୁ ଏକ ଘରୋଇ ହୋଟେଲକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ 4:30ଟାରେ ସେ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ବା ପର୍ଯ୍ୟବେକ୍ଷକ ସେ ମଧ୍ୟ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ 4:30 ମିନିଟରେ ବିଧାୟକ ଦଳ ବୈଠକ ହେବ। ଏବଂ ଯେଉଁ ଚର୍ଚ୍ଚା ଆଲୋଚନା 7 ଦିନ ହେଲା ଚାଲିଛି ଯେ ବିଜେପିର ସରକାର ହେବାକୁ ଯାଉଛି ରାଜ୍ୟରେ, ବିଜେପି ପ୍ରଥମ ଥର ପାଇଁ ସରକାର କରିବାକୁ ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ସସ୍ପେନ୍ସ ରହିଛି ତା ଉପରୁ ପରଦା ଉଠିବ। କାରଣ ଯେଉଁ ନାଁ ନେଇ ପର୍ଯ୍ୟବେକ୍ଷକ ମାନେ ଆସିଛନ୍ତି ବା ଆସିବେ, ତାର ପରବର୍ତ୍ତୀ ସମୟରେ ବିଧାୟକ ଦଳ ବୈଠକରେ ସେ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ହେବ ଏବଂ ଯେଉଁ 3-4ଟି ନାଁ ରହିବ ସେଥିରେ ଚୂଡ଼ାନ୍ତ ମୋହର ବାଜିବ, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯାହାକି ଯେଉଁ ଚର୍ଚ୍ଚା ଆଲୋଚନା 7 ଦିନ ହେଲା ଚାଲିଛି ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ ତା ଏବଂ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ସରକାର କରିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ କିଏ ହେବେ ସେଥିରେ ଏକ ରକମ ବିରାମ ଲାଗିବ ବୋଲି ଆମେ କହିପାରିବା।
ଦେବାଶିଷ, କିଏ କିଏ ସମସ୍ତେ ଉପସ୍ଥିତ ରହିବେ? ସମସ୍ତ ବିଧାୟକଙ୍କ ସମେତ ଏହି ବୈଠକରେ ଆଉ କିଏ କିଏ ସବୁ ଉପସ୍ଥିତ ରହିବେ?
ଦେଖନ୍ତୁ, ସମସ୍ତ ବିଧାୟକ ମାନେ ରହିବେ, 78 ବିଜେପିର ନବନିର୍ବାଚିତ ବିଧାୟକ ମାନେ ରହିବେ, ତାଙ୍କ ସହିତ ଯାହାକି 3 ଜଣ ସ୍ୱାଧୀନ ବିଧାୟକ ଯେଉଁମାନେ ସମର୍ଥନ ଦେଇଛନ୍ତି ବିଜେପିକୁ, ସେ 3 ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଏବଂ ଦୁଇ ପର୍ଯ୍ୟବେକ୍ଷକ ଯେଉଁ କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କଥା କହୁଛେ, ଭୂପେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ସେ ଦୁଇ ଜଣଙ୍କ ରହିବେ। ଏବଂ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଯିଏକି କିଛି ସମୟ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହ ଯିଏକି ଯେତେବେଳେ ନିର୍ବାଚନ ଆରମ୍ଭ ହୋଇଛି ଏବଂ କେନ୍ଦ୍ରୀୟ ବିଜେପି ଦୁଇ ବରିଷ୍ଠ ନେତାଙ୍କୁ ଏଠାରେ ଦାୟିତ୍ୱ ଦିଆଯାଇଥିଲା, ନିର୍ବାଚନ ଦାୟିତ୍ୱ, ବିଜୟପାଲ ସିଂ ତୋମର ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀ ଲତା ଉସେଣ୍ଡି, ସେ ଦୁଇ ଜଣ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ତେବେ 4:30ରେ ଏହି ବୈଠକ ଆରମ୍ଭ ହେବ ଏବଂ ଏହି ବୈଠକ ପରେ ହିଁ ଚୂଡ଼ାନ୍ତ ମୋହର ବାଜିବ ଯେ କିଏ ହେଉଛନ୍ତି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଏହି ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନିଆଯାଇ ମହାମହିମ ରାଜ୍ୟପାଳଙ୍କ ନିକଟକୁ ପଠାଯିବ ଏବଂ ଏକ ସ୍ୱତନ୍ତ୍ର ଟିମ୍ ନେଇକି ଯିବ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ନିଶ୍ଚିତ ରୂପେ ଆମେ ଆଲୋଚନା କରିବା ଯେ ଅନେକ ଗୁଡ଼ିଏ ନାଁ ରହିଛି ମୁକେଶ, ଆମେ କହିବା ଯେ 6ରୁ 7 ଦିନ ହେବ ଯେଉଁ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ରହୁଛି ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ଆଗରେ ଅଛନ୍ତି, କିଏ ରେସ୍ରେ ଅଛନ୍ତି, କିଏ ଉପମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ଏ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ରେସ୍ କଥା କହିବା 4ରୁ 5ଟି ନାଁ ବର୍ତ୍ତମାନ ଆଗରେ ରହୁଛି। ସେଥିମଧ୍ୟରୁ ସୁରେଶ ପୂଜାରୀଙ୍କ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ସୁରେଶ ପୂଜାରୀ ଦିଲ୍ଲୀ ଡାକରା ପାଇ ସେ ଦିଲ୍ଲୀ ଯାଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଶୀର୍ଷ ନେତୃତ୍ୱ, ଯାହାକି ସେ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଆସିବା ପରେ ସିଧାସଳଖ ଗଣମାଧ୍ୟମ ଚର୍ଚ୍ଚାକୁ ନିରାଧାର କରିଥିଲେ।
କିନ୍ତୁ ଦେବାଶିଷ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଜି ପୁରା ଓଡ଼ିଶାବାସୀଙ୍କର ନଜର ରହିଛି ଯେ କେବଳ ଆଜି ବିଧାୟକ ଦଳ ନେତା ବଛାଯିବ ନା ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ, ଏ ପୁରା ଚିତ୍ର ଆଜି ସାମ୍ନାକୁ ଆସିବ କି?
ଆଜି ମଧ୍ୟ ଦେଖନ୍ତୁ ମୁକେଶ, ଏ ପ୍ରକ୍ରିୟା ଯାହାକି ରହିଛି, ଏ ପ୍ରକ୍ରିୟା ଅନୁଯାୟୀ ପ୍ରଥମ ମୁଖ୍ୟମନ୍ତ୍ରୀ ବଛାଯିବ ଏବଂ କେଉଁ ପ୍ରକ୍ରିୟା ଦେଇକି ଯିବ, ଯାହା ମୋ ପାଖରେ ସୂଚନା ରହିଛି ଯେ 1:2 ବା ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବଂ ଏ ନେଇ ମଧ୍ୟ ଗୋଟେ ପ୍ରକ୍ରିୟା ଚୂଡ଼ାନ୍ତରେ ଆସି ପହଞ୍ଚିଛି। ତେବେ ସେଇ ପ୍ରକ୍ରିୟା ଦେଇ ବିଜେପି ଯାଉଛି କି କ'ଣ ହେଉଛି ତାହା ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବା ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଯାହାକି ସମୟ ନିର୍ଘଣ୍ଟ ରହିଛି 5ଟା ବା ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ କରାଯିବ ଏବଂ ତାର ପରବର୍ତ୍ତୀ ସମୟରେ ଏହି ପୋର୍ଟଫୋଲିଓ ବା ମନ୍ତ୍ରୀ କିଏ କ୍ୟାବିନେଟ୍ ପାହ୍ୟା ଏବଂ କିଏ ରାଷ୍ଟ୍ରମନ୍ତ୍ରୀ ପାହ୍ୟା କିଛି ମନ୍ତ୍ରୀ ଶପଥ ଗ୍ରହଣ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଘଣ୍ଟେ 2 ଘଣ୍ଟା ମଧ୍ୟରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋଟେ ସ୍ପଷ୍ଟ ହୋଇଯିବ ମନ୍ତ୍ରିମଣ୍ଡଳରେ କୋଉ କୋଉମାନେ ରହୁଛନ୍ତି।
ଓକେ ଦେବାଶିଷ, ଆପଣ ଥାଆନ୍ତୁ ରାଜ୍ୟ କାର୍ଯ୍ୟାଳୟରେ, ନଜର ରଖିଥାନ୍ତୁ।
ତେଣୁ ନିଶ୍ଚିତ ରୂପେ ଆଜି।
ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଚିତ୍ର ମଧ୍ୟ ଆପଣ ରାଜ୍ୟ କାର୍ଯ୍ୟାଳୟ ପରିସରରୁ ଦେଖୁଥିଲେ।